ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏକ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛି। ପ୍ରସଙ୍ଗର ଶୀର୍ଷକ ହେଉଛି ଓଡ଼ିଆ ଜାତୀୟତା ଏବଂ ମଧୁବାବୁ। ପ୍ରତିଦିନ ଅନେକ ଲୋକ ଜନ୍ମଗ୍ରହଣ କରନ୍ତି ଏବଂ ଅନେକ ମରନ୍ତି ମଧ୍ୟ। ସେହି ଜନ୍ମ ଓ ମୃତ୍ୟୁ ମଧ୍ୟରେ ଥିବା ବ୍ୟବଧାନଟି ହେଉଛି ଜୀବନ। ଜୀବନ କାଳ ମଧ୍ୟରେ ମଣିଷ ଯାହା କରିଥାଏ ତାହା ହେଉଛି ତାର କର୍ମ। ଜନ୍ମ ଏବଂ ମୃତ୍ୟୁ ତ ସମସ୍ତଙ୍କର ହୋଇଥାଏ, କିନ୍ତୁ କର୍ମ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେହି କର୍ମ ଅନୁସାରେ ହିଁ ମଣିଷର ସ୍ତର ନିର୍ଦ୍ଧାରିତ ହୋଇଥାଏ। ମାନେ କିଏ କେଉଁଭଳି ମଣିଷ, କିଏ କେଉଁ ସ୍ତରର ମଣିଷ, ତାହା ତାର କର୍ମରୁ ଜଣାପଡ଼ିଥାଏ। ଅନେକ ପ୍ରକାର ମହତ୍ କର୍ମ ଓ ଅନେକ ପ୍ରକାର କୁକର୍ମ ମଣିଷ କରିଥାଏ। ଏମିତି କିଛି ମହତ୍ କର୍ମ ଅଛି ଯାହା ମଣିଷକୁ ଏକ ମହାମଣିଷ ବା ମହାପୁରୁଷ କରିଦେଇଥାଏ। ଏହିଭଳି ମହତ୍ କର୍ମ ଗୁଡ଼ିକ ମଧ୍ୟରୁ ଏକ ଶ୍ରେଷ୍ଠ ମହତ୍ କାର୍ଯ୍ୟ ହେଉଛି ଜାତିପ୍ରୀତି ବା ନିଜ ଜାତିକୁ, ନିଜ ଦେଶକୁ ଭଲ ପାଇବା ଏବଂ ନିସ୍ୱାର୍ଥପର ଭାବରେ ନିଜ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରିବା। ଏଠାରେ ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକଙ୍କ ସେହି ଉକ୍ତି ମନେ ପଡ଼ିଯାଏ, ଥାଉ ତାର ନାମ ଥାଉ ଉଚ୍ଚ ପଦ, ଥାଉ ତାର ପଛେ ଅତୁଳ ସମ୍ପଦ, ଥାଉ ତାର ନାମ ଥାଉ ଉଚ୍ଚ ପଦ, ଥାଉ ତାର ପଛେ ଅତୁଳ ସମ୍ପଦ, ସବୁ ଅକାରଣ ସବୁ ବୃଥା ସିନା, ନ ବାଜିଲେ ହୃଦେ ଦେଶପ୍ରୀତି ବୀଣା। ସବୁ ଅକାରଣ ସବୁ ବୃଥା ସିନା, ନ ବାଜିଲେ ହୃଦେ ଦେଶପ୍ରୀତି ବୀଣା। ଦେଶପ୍ରୀତି ବା ଜାତିପ୍ରୀତିର ମହତ୍ଵ କେତେ ତାହା ଏହି ଉକ୍ତିରୁ ଆମେ ବୁଝିପାରିବା। କୌଣସି ବି ଜାତିର ଏକ ମୁଖ୍ୟ ସମ୍ପଦ ହେଉଛି ତାର ମାତୃଭାଷା। ମାତୃଭାଷାକୁ ନେଇ ଜାତି ଗର୍ବ କରେ, ମାତୃଭାଷାକୁ ନେଇ ଜାତି ଉନ୍ନତିର ପଥ ଖୋଜେ। ମାତୃଭାଷା ପାଇଁ ହିଁ ଜାତି ଦେଶ ବିଦେଶରେ ପରିଚୟ ସୃଷ୍ଟି କରିପାରେ। ଏଣୁ ଦେଶପ୍ରୀତି ବା ଜାତିପ୍ରୀତିର ଏକ ପ୍ରମୁଖ ଅଙ୍ଗ ହେଉଛି ଭାଷାପ୍ରୀତି। ଗୋଟିଏ ଜାତିର ସମୃଦ୍ଧି ତା ମାତୃଭାଷା ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଯେଉଁ ଜାତିର ଭାଷା ଯେତେ ସମୃଦ୍ଧ, ସେହି ଜାତି ସେତେ ଉନ୍ନତ ହୋଇଥାଏ। ଏଣୁ ଜାତିର ଉନ୍ନତି ଚାହୁଁଥିବା ବ୍ୟକ୍ତିର ହୃଦୟରେ ଭାଷା ପ୍ରୀତି ରହିବା ନିହାତି ଆବଶ୍ୟକ। ମାତୃଭାଷା ଓ ମାତୃଭୂମି ଉଭୟକୁ ଭଲ ପାଇବା ହିଁ ହେଉଛି ପ୍ରକୃତ ଜାତିପ୍ରେମ ବା ପ୍ରକୃତ ଦେଶପ୍ରେମ। ଯିଏ ମାତୃଭାଷା ଓ ମାତୃଭୂମିକୁ ଭଲ ପାଏ ନାହିଁ, ସିଏ କେବେ ବି ଜଣେ ଦେଶପ୍ରେମୀ ବା ଜାତିପ୍ରେମୀ ହୋଇପାରିବ ନାହିଁ। କେବଳ ସେତିକି ନୁହେଁ, ଯିଏ ମାତୃଭାଷା ଓ ମାତୃଭୂମିକୁ ଭଲ ପାଏ ନାହିଁ, ଯାହା ହୃଦୟରେ ମାତୃଭାଷା ଓ ମାତୃଭୂମି ପ୍ରତି ମମତା ନାହିଁ, ସିଏ କେବେ ବି ଜ୍ଞାନୀ ମଣିଷମାନଙ୍କ ମଧ୍ୟରେ ଗଣିତ ହୋଇପାରେ ନାହିଁ। ଏହିଭଳି ଉକ୍ତି ଦେଇ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପଦଟି ଖୁବ୍ ପ୍ରସିଦ୍ଧ ଅଟେ। କେବଳ ସେତିକି ନୁହେଁ, ସ୍ୱଭାବ କବି ପୁଣି କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଜାତିର ଉନ୍ନତିରେ ମାତୃଭାଷାର ଭୂମିକା କେତେ ଅଧିକ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ସ୍ୱଭାବ କବିଙ୍କ ଏହି ପଦ ଦୁଇଟିରୁ ଖୁବ୍ ଭଲ ଭାବରେ ବୁଝିପାରୁଥିବା। କବି ମଧୁସୂଦନ ରାଓ ମଧ୍ୟ ମାତୃଭୂମି ଓ ମାତୃଭାଷା ଉଭୟର ମହତ୍ଵ ସ୍ୱୀକାର କରିଛନ୍ତି ଏବଂ ଉଭୟଙ୍କୁ ସେବା କରିବାର ଆହ୍ୱାନ ଦେଇ ଯଥାର୍ଥରେ କହିଛନ୍ତି, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଆମ ଜାତି ହେଉଛି ଓଡ଼ିଆ ଜାତି, ଆମ ଭାଷା ହେଉଛି ଓଡ଼ିଆ ଭାଷା। ଆମ ଜାତିର ଜାତିପ୍ରେମୀମାନଙ୍କ କଥା ବିଚାର କଲେ ପ୍ରଥମେ ଯାହାଙ୍କର ନାମ ହୃଦୟକୁ ଆସିଥାଏ, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଜାତିର କୁଳବୃଦ୍ଧ, ଶତାବ୍ଦୀର ସୂର୍ଯ୍ୟ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କୁ ଆଦରରେ ଲୋକେ ମଧୁବାବୁ ବୋଲି ଡାକିଥାନ୍ତି। ପ୍ରକୃତରେ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାର ଅତୀତ ଅତି ଗୌରବମୟ ଅଟେ। ପ୍ରାୟ 2000 ବର୍ଷ ପୂର୍ବେ ମହାମେଘବାହନ ଐର ଖାରବେଳ ସର୍ବଭାରତୀୟ ସ୍ତରରେ ଏ ଜାତିର ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ପୁଣି ତାଙ୍କ ଦ୍ୱାରା ଖୋଦାୟିତ ହାତୀଗୁମ୍ଫା ଶିଳାଲେଖ ହେଉଛି ଓଡ଼ିଆ ଭାଷାର ଏକ ପ୍ରାଚୀନତମ ବିଭବ। ସାରା ଭାରତରେ ସେ ଜଣେ ଆଦର୍ଶ ଶାସକ ରୂପେ ପରିଚିତ ହୋଇପାରିଥିଲେ। ପ୍ରାଚୀନ ସଂସ୍କୃତ ଗ୍ରନ୍ଥମାନଙ୍କରେ ମଧ୍ୟ ଅନେକ ସ୍ଥଳରେ ଉଡ୍ର, କଳିଙ୍ଗ, ଉତ୍କଳ ଆଦି ନାମ ଉଲ୍ଲିଖିତ ହୋଇଅଛି। ଅର୍ଥାତ୍ ପୁରାଣ ଯୁଗରେ ମଧ୍ୟ ଏ ଜାତି ପ୍ରତିଷ୍ଠିତ ହୋଇଥିଲା।
ଯେତେବେଳେ ଲୋକେ ଧର୍ମପଥ ଛାଡ଼ି ପଥଭ୍ରଷ୍ଟ ହେବାକୁ ଲାଗିଲେ, ସେତେବେଳେ ଓଡ଼ିଶାର ସିଦ୍ଧାଚାର୍ଯ୍ୟମାନେ ପଥ ପ୍ରଦର୍ଶକ ସାଜିଲେ ଏବଂ ବୌଦ୍ଧ ଧର୍ମ, ନାଥ ଧର୍ମ ଆଦିର ପ୍ରଚାର ପ୍ରସାର କଲେ। ଏ ଜାତିର କାରିଗରମାନେ ହିଁ କୋଣାର୍କ, ପୁରୀ, ଭୁବନେଶ୍ୱର, ରାଣୀପୁର ଝରିଆଲ ଆଦି ସ୍ଥାନରେ ସୁରମ୍ୟ ମନ୍ଦିରମାନ ନିର୍ମାଣ କରିଛନ୍ତି। ରାଜ୍ୟ ଜୟ କରିବାରେ ମଧ୍ୟ ସୋମବଂଶୀ, ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ରାଜାମାନେ ସିଦ୍ଧହସ୍ତ ଥିଲେ। ପଞ୍ଚଦଶ ଶତାବ୍ଦୀରେ ମହାଭାରତ ଭଳି ମହାଗ୍ରନ୍ଥ ଆମର ଏଇ ଓଡ଼ିଶା ମାଟିରେ ଆମର ଓଡ଼ିଆ ଭାଷାରେ ରଚିତ ହୋଇଥିଲା। ପଞ୍ଚସଖା ଓ ରୀତିଯୁଗରେ ସର୍ବଭାରତୀୟ ସ୍ତରରେ ଆମ ଭାଷା ସାହିତ୍ୟ ପ୍ରତିଷ୍ଠା ଲାଭ କରିଥିଲା। ଗୋଟିଏ ବାକ୍ୟରେ କହିବାକୁ ଗଲେ କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଶାସନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଏ ଜାତି ସୁସମୃଦ୍ଧ ତଥା ସୁପ୍ରତିଷ୍ଠିତ ହୋଇଥିଲା। ଏହିସବୁ କାରଣରୁ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିଥାଉ। କିନ୍ତୁ ଏ ଓଡ଼ିଆ ଜାତି ମଧ୍ୟ ବିଭିନ୍ନ ସମୟରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ଓଡ଼ିଆ ଜାତି ଅନେକ ପ୍ରକାର ଦୁର୍ଦିନର ସମ୍ମୁଖୀନ ମଧ୍ୟ ହୋଇଛି। ଓଡ଼ିଆ ଜାତିର ବିଶେଷ ଦୁର୍ଦିନ ଆରମ୍ଭ ହେଲା ମୋଗଲ ଓ ମରହଟ୍ଟା ଶାସନ କାଳରେ ଏବଂ ତାହା ବହୁଗୁଣିତ ହେଲା ଇଂରେଜ ଶାସନାଧୀନ ସମୟରେ। ଇଂରେଜ ଶାସନ ସମୟରେ ଯେତେବେଳେ ଓଡ଼ିଶା ଜନନୀ ବିକଳରେ କ୍ରନ୍ଦନ କରୁଥିଲା, ସେତେବେଳେ ମା ଆଖିର ଲୋତକ ପୋଛିବାକୁ ଆଗେଇ ଆସିଥିଲେ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ଦଳବେହେରା, ବାହୁବଳେନ୍ଦ୍ର, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର ଆଦି ଅନେକ ସୁଯୋଗ୍ୟ ଓଡ଼ିଆ ସନ୍ତାନ। ଏମାନଙ୍କ ମଧ୍ୟରୁ କୁଳବୃଦ୍ଧ ମଧୁବାବୁଙ୍କ ଭୂମିକା ଥିଲା ସ୍ୱତନ୍ତ୍ର। ଚାରିଆଡ଼େ ଇଂରେଜମାନଙ୍କ କବଳରୁ ରାଜ୍ୟ ତଥା ଦେଶକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମ ଚାଲିଥିବା ବେଳେ ମଧୁବାବୁ ବୁଝିପାରିଥିଲେ ଓଡ଼ିଶା ଜନନୀର ସବୁଠାରୁ ବଡ଼ ଦୁଃଖ। ଓଡ଼ିଶା ସେତେବେଳେ ଇଂରେଜ ଶାସନାଧୀନ ଥିଲା, ଅତ୍ୟାଚାରର ସମ୍ମୁଖୀନ ହୋଇଥିଲା। ତାଠାରୁ ବେଶୀ ଦୁଃଖର କଥା ଥିଲା, ସେତେବେଳେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିଲା। ଓଡ଼ିଶା ନିଜର ପରିଚୟ, ନିଜର ଅସ୍ତିତ୍ୱ ହରାଇ ଦେଇଥିଲା। ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରି ବଙ୍ଗ, ମାଡ୍ରାସ ଆଦି ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶାଇ ଦିଆଯାଇଥିଲା। ସେତେବେଳେ ଖଣ୍ଡିତ ଓଡ଼ିଶାକୁ ଯୋଡ଼ି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ସ୍ୱପ୍ନ ଦେଖିଥିଲେ କୁଳବୃଦ୍ଧ ମଧୁବାବୁ। ଏ ଦିଗରେ ତାଙ୍କର ପ୍ରଚେଷ୍ଟା ଓ ଅବଦାନ ଥିଲା ଅସାଧାରଣ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ହେଉଛି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏକ ବଡ଼ ପ୍ରସଙ୍ଗ ମଧ୍ୟ। ତେଣୁ ଏଠାରେ ସେହି ପ୍ରସଙ୍ଗକୁ ମୁଁ ବିସ୍ତାରିତ ନ କରି ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଯାଉଛି। ଯଦି ଆପଣ ସେହି ପ୍ରସଙ୍ଗ ଜାଣିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ନେଇକି ଆସିବି। ଏହା ତ ଗଲା ମଧୁବାବୁଙ୍କ ରାଜ୍ୟପ୍ରୀତି କଥା। ପ୍ରକୃତରେ ମଧୁବାବୁ ଜଣେ ମହାନ ଭାଷାପ୍ରେମୀ ମଧ୍ୟ ଥିଲେ, କାରଣ ସେ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନର ସ୍ୱପ୍ନ ଦେଖୁଥିଲେ ତାହା ଥିଲା ଭାଷାଭିତ୍ତିକ। ଓଡ଼ିଆ ଭାଷାକୁ ଭଲ ପାଉଥିଲେ ବୋଲି ତ ଏହିଭଳି ସ୍ୱପ୍ନ ଦେଖିପାରିଥିଲେ। ସାରା ବିଶ୍ୱରେ ପ୍ରଥମ କରି ଜଣେ ମଣିଷ ଭାଷା ଭିତ୍ତିରେ ଏକ ରାଜ୍ୟ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ସାରା ବିଶ୍ୱରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଏହା ବ୍ୟତୀତ ମଧୁବାବୁ କେତେକ ବହୁମୂଲ୍ୟ କବିତା, ପ୍ରବନ୍ଧ ତଥା ବ୍ୟାକରଣ ମଧ୍ୟ ରଚନା କରିଛନ୍ତି। ପ୍ରକୃତରେ ଓଡ଼ିଆ ଜାତିର ଜାତୀୟ ଇତିହାସରେ ମଧୁବାବୁଙ୍କ ସ୍ଥାନ ଅଦ୍ୱିତୀୟ। ଆଜି ବି ଏ ଜାତି ତାଙ୍କୁ ଝୁରୁଛି। ଯଥାର୍ଥରେ ସେ ହେଉଛନ୍ତି ଉତ୍କଳ ଗୌରବ, ଉତ୍କଳବାସୀଙ୍କ ଅତି ପ୍ରିୟ ଜନନେତା, ଉତ୍କଳ ଜନନୀର ଶ୍ରେଷ୍ଠ ସନ୍ତାନ ଏବଂ ଏ ଜାତିର କୁଳବୃଦ୍ଧ। ଯେତେବେଳେ ବି ଓଡ଼ିଆ ଜାତିର ଜାତିପ୍ରୀତିର କଥା ଉଠିବ, ସେତେବେଳେ ସର୍ବପ୍ରଥମେ ମଧୁବାବୁଙ୍କ ନାମ ହିଁ ଆସିବ। ଯେତେବେଳେ ବି ଏ ଜାତି ପଥଭ୍ରଷ୍ଟ ହୋଇ ସୁପ୍ତ ହୋଇଯିବ, ସେତେବେଳେ ତା କାନରେ ଗୁଞ୍ଜରିତ ହେବ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ପ୍ରକୃତରେ ମଧୁବାବୁଙ୍କ ଭଳି ଜଣେ ମହାନ ଜାତିପ୍ରେମୀଙ୍କ ବିଷୟରେ କହିବାଟା ଏକ ବହୁତ ବଡ଼ ପ୍ରସଙ୍ଗ। ତଥାପି ଅତି ସଂକ୍ଷେପରେ ମୁଁ ଆଜି କିଛି କିଛି କହିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।